ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23rd June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, "What is the currency of Lesotho?" ଲେସୋଥୋର currency ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲୋଟି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who is the present Union Railway Minister?" ବର୍ତ୍ତମାନ ଆମର କେନ୍ଦ୍ରୀୟ ରେଳମନ୍ତ୍ରୀ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପୀୟୁଷ ଗୋଏଲ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Which city is building a new seaman station to make it more trans friendly?" ତ ଦେଖନ୍ତୁ, ଏହାକୁ ଅଧିକ ଟ୍ରାନ୍ସ ଫ୍ରେଣ୍ଡଲି କରିବା ପାଇଁ ରିସେଣ୍ଟଲି କେଉଁ ସିଟି ଗୋଟାଏ ନ୍ୟୁ ସି ମ୍ୟାନ୍ ଷ୍ଟେସନ୍ ତିଆରି କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନୋଏଡ଼ା। ତ ଦେଖନ୍ତୁ, ଟ୍ରାନ୍ସ ଫ୍ରେଣ୍ଡଲି କରିବ ମାନେ ଏଇଟା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କ ପାଇଁ କିଛି ହେଲ୍ପ କରିବା ପାଇଁ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇବା ପାଇଁ ଏଇଟା ଚାଲୁ କରିଛନ୍ତି। Next question, recently which country committed €200 million for India's COVID-19 response? ତ ଦେଖନ୍ତୁ, ଭାରତର କୋଭିଡ଼ ପ୍ରତିକ୍ରିୟା ପାଇଁ ରିସେଣ୍ଟଲି କେଉଁ ଦେଶ 200 ମିଲିୟନ ୟୁରୋ ଦେବା ପାଇଁ ପ୍ରତିଶ୍ରୁତି ଦେଲା? ତ କରେକ୍ଟ ଆନ୍ସର୍ ହେଉଛି option number A, France. Next question, recently government has lowered the GST on electrical vehicles to how much percent? Recently ସରକାର ବୈଦ୍ୟୁତିକ ଯାନବାହନ ଉପରେ କେତେ ପରସେଣ୍ଟ GST ହ୍ରାସ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, 12%. Next question, which state will launch Play Little Study Little scheme for school students? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ପ୍ଲେ ଲିଟିଲ୍ ଷ୍ଟଡି ଲିଟିଲ୍? ତ ଏଇଟାକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ତ୍ରିପୁରା। ରିସେଣ୍ଟଲି ତ୍ରିପୁରା ସରକାର ଗୋଟାଏ ସ୍କିମ୍ ସ୍କୁଲ ପିଲାମାନଙ୍କ ପାଇଁ ଲଞ୍ଚ କରିଛି, ଯାହା ହେଉଛି ପ୍ଲେ ଲିଟିଲ୍ ଷ୍ଟଡି ଲିଟିଲ୍, ଯାହାକୁ ସେମାନଙ୍କ ତ୍ରିପୁରାର ଯେଉଁ ଭାଷାରେ କୁହାଯାଏ ଏକଟୁ ଖେଳୋ ଏକଟୁ ପଢ଼ୋ। ତ ତ୍ରିପୁରା ଆପଣ ଜାଣି, ତାର କ୍ୟାପିଟାଲ ହେଉଛି ଅଗରତଲା। ତାର CM ଅଛନ୍ତି ବିପ୍ଳବ ଦେବ। Next question, which nation's radio stations have started giving weather bulletins of territories claimed by India? ତ ରିସେଣ୍ଟଲି ଇଣ୍ଡିଆ ଦାବି କରୁଥିବା ଅଞ୍ଚଳ ଗୁଡ଼ିକରେ କେଉଁ ଦେଶର ରେଡ଼ିଓ ଷ୍ଟେସନ ଦ୍ୱାରା ୱେଦର ବୁଲେଟିନ୍ ବା ଜଳବାୟୁ ବୁଲେଟିନ୍ ଆରମ୍ଭ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନେପାଳ। ରିସେଣ୍ଟଲି ଇଣ୍ଡିଆ ଦାବି କରୁଥିବା ଟେରିଟୋରି ଅଞ୍ଚଳ ଯେଉଁ ଲିପୁଲେଖ ଏବଂ କାଲାପାନି ରହିଛି, ସେଇ ଅଞ୍ଚଳରେ ନେପାଳ ସରକାର ବର୍ତ୍ତମାନ ରେଡ଼ିଓ ଷ୍ଟେସନ ଦ୍ୱାରା ଜଳବାୟୁର ସବୁ ବିବରଣୀ ଦେବା ପାଇଁ ଆରମ୍ଭ କରିଛି। ତ ନେପାଳ ବିଷୟରେ ଆପଣମାନେ ଜାଣି ରଖନ୍ତୁ, ନେପାଳର PM ପ୍ରାଇମ୍ ମିନିଷ୍ଟର ଅଛନ୍ତି କେପି ଶର୍ମା ଓଲି। ତାର ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। କ୍ୟାପିଟାଲ ହେଉଛି କାଠମାଣ୍ଡୁ। କରେନ୍ସି ହେଉଛି Nepalese rupee. Next question, when will Niti Aayog launch Decarbonizing Transport in India project? ତ ନୀତି ଆୟୋଗ କେବେ ଡିକାର୍ବନାଇଜିଂ ଟ୍ରାନ୍ସପୋର୍ଟ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ ଲଞ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number A, June 24। June 24କୁ ନୀତି ଆୟୋଗ ଦ୍ୱାରା ଡିକାର୍ବନାଇଜିଂ ଟ୍ରାନ୍ସପୋର୍ଟ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ ଲଞ୍ଚ କରାଯିବ। ତ ନୀତି ଆୟୋଗ ବିଷୟରେ ଜାଣି ରଖନ୍ତୁ। ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି PM Narendra Modi. ତାର ଭାଇସ୍ ଚେୟାରପର୍ସନ୍ ଅଛନ୍ତି ରାଜୀବ କୁମାର। ତ ତାର ବର୍ତ୍ତମାନ CEO ଅଛନ୍ତି ଅମିତାଭ କାନ୍ତ। ଏହାର ଫାଉଣ୍ଡେସନ୍ ହେଇଥିଲା 2015ରେ। Next question, recently Vidyaben Shah passed away. He was related to which field? ତ ବିଦ୍ୟାବେନ ଶାହ ନାମକ ଜଣେ ମୃତ୍ୟୁ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଛି। ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, social worker. ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। Next question, who was appointed as CEO of Professional Risk Managers International Association?
ତ ପ୍ରଫେସନାଲ ରିସ୍କ ମ୍ୟାନେଜର୍ସ ଇଣ୍ଟରନ୍ୟାସନାଲ ଆସୋସିଏସନର CEO ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନିରାକାର ପ୍ରଧାନ। Next question, which state or UT has launched First Bell initiative for online classes in the state schools? ତ ରିସେଣ୍ଟଲି କେଉଁ ରାଜ୍ୟ ସେଇ ରାଜ୍ୟର ସ୍କୁଲମାନଙ୍କରେ ଅନଲାଇନ୍ କ୍ଲାସେସ୍ ଚାଲୁ କରିବା ପାଇଁ ଗୋଟେ ଫାଷ୍ଟ ବେଲ୍ ନାମରେ ଇନିସିଏଟିଭ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି କେରଲା। କେରଲା ସରକାର ରିସେଣ୍ଟଲି ଫାଷ୍ଟ ବେଲ୍ ନାମରେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛି, ଯାହାଦ୍ୱାରା ଅନଲାଇନ୍ କ୍ଲାସ୍ ଚାଲୁ କରାଯିବ। ତ ଫାଷ୍ଟ ବେଲ୍ ହେଉଛି ଗୋଟେ ଟାଇମ୍ ଟେବଲ୍। ଏଇଟା କାଇଟ୍ ଦ୍ୱାରା ଲଞ୍ଚ କରାଯାଇଛି। ତ କାଇଟ୍ର ଫୁଲ୍ ଫର୍ମ ହେଉଛି the Kerala Infrastructure and Technology for Education. The Kerala Infrastructure and Technology for Education ହେଉଛି କାଇଟ୍ର ଫୁଲ୍ ଫର୍ମ। ଏଇ ଚ୍ୟାନେଲ୍ ଦ୍ୱାରା ଡେଲି ଅନଲାଇନ୍ କ୍ଲାସେସ୍ ହେବ। ତ ଏଇଟା ଫାଷ୍ଟ ବେଲ୍ ହେଉଛି ତା'ର ଟାଇମ୍ ଟେବଲ୍। ତ କେରଲା ବିଷୟରେ ଜାଣି ରଖନ୍ତୁ। କେରଲାର CM ହେଉଛନ୍ତି ପିନାରାଇ ବିଜୟନ। ତାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Silent Valley National Park, Periyar National Park, Shola National Park, Eravikulam National Park. Next question, who heads the project management cell formed by Ministry of New and Renewable Energy to attract investment in green energy sector? ତ ଦେଖନ୍ତୁ, ରିସେଣ୍ଟଲି MNRE, ଆମ ଯେଉଁ Ministry of New and Renewable Energy ରହିଛି, MNRE, Ministry of New and Renewable Energy recently green energy ସେକ୍ଟରରେ ତା ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଟ୍ରାକ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସେଲ୍ ଗଠନ କରିଛନ୍ତି। ତ ତାର ହେଡ୍ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Amitesh Kumar Sinha. Next question, BPR Vittal Baru, who passed away in June 2020, is a renowned dash. ତ ଦେଖନ୍ତୁ, ରିସେଣ୍ଟଲି BPR Vittal ବାରୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଜୁନ୍ 2020, ମାନେ ଜୁନ୍, ଏଇ ବର୍ଷ ଜୁନ୍ରେ। ତ ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number D, economist. He was a economist. ଜଣେ ସେ ଇକୋନୋମିଷ୍ଟ ଥିଲେ। Next question, who authored the book titled The Family and the Nation along with Acharya Mahapragya? ତ ଦେଖନ୍ତୁ, The Family and the Nation ନାମକ ଗୋଟେ ପୁସ୍ତକକୁ ଆଚାର୍ଯ୍ୟ ମହାପ୍ରଜ୍ଞା ଏବଂ ଆଉ କେଉଁ ଲେଖକ ମିଶିକି ଏହି ପୁସ୍ତକକୁ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, APJ Abdul Kalam. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Yaosang festival is celebrated in which state? ତ ୟାଓସାଙ୍ଗ ଫେଷ୍ଟିଭାଲଟା କେଉଁ ରାଜ୍ୟରେ ପାଳନ କରାଯାଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is called as financial capital of India? ତ ଦେଖନ୍ତୁ, ଭାରତର ଆର୍ଥିକ ରାଜଧାନୀ କେଉଁ ସିଟିକୁ କୁହାଯାଏ? ନିହାତି କମେଣ୍ଟ ସେକ୍ସନରେ କ'ଣ ହେବ କରେକ୍ଟ ଆନ୍ସର୍ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।